Hello students, welcome. Welcome to MGM Educations. This is Economics, CHSE Economics question paper 2018, 2018. ଚଲ ପିଲାମାନେ, ଏବେ ଦେଖିବା ଆମେ 2 ମାର୍କିଆ କ୍ୱେଶ୍ଚିନ୍ କ'ଣ କ'ଣ ଆସିଛି 2018ରେ। ଦେଖ ପିଲାମାନେ, ମୁଁ ଓଡ଼ିଆରେ ଆଉ ଇଂଲିଶରେ କହିବି, ରାଇଟ୍? କ୍ୱେଶ୍ଚିନ୍ ନମ୍ବର ଏ, ବଜାର ଚାହିଦା କ'ଣ? What is market demand in English, right? Market demand, the demand for goods and services in a market in a particular period of time. ବୋଲେ ଏକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ହେଉଥିବା ସମସ୍ତ ଦ୍ରବ୍ୟର ଚାହିଦାକୁ ବଜାର ଚାହିଦା କୁହାଯାଏ, ରାଇଟ୍? ତାପରେ ଯିବା ବି ନମ୍ବର, ସ୍ଥିର ସାଧନ କ'ଣ? What is fixed factor? ପିଲାମାନେ, କେତେଟା ଆମର ସାଧନ ଅଛି ଉତ୍ପାଦନର? ଚାରିଟା ସାଧନ ଅଛି, ରାଇଟ୍? ଯେମିତିକି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। Four factors of production: land, labour, capital, organization. And there the fixed factor is land. ସ୍ଥିର ସାଧନ ହେଉଛି ଭୂମି, କାହିଁକି ନା ଏହାର ଯୋଗାଣ ସବୁବେଳେ ସ୍ଥିର ରହିଥାଏ। ଭୂମିର ଯୋଗାଣକୁ ନା ଆମେ ବଢ଼ାଇ ପାରିବା ନା କମେଇ ପାରିବା। ଓକେ, ଓଭର। ନେକ୍ସଟ ଦେଖିବା ସି ନମ୍ବର ପିଲାମାନେ, ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ କିପରି ହିସାବ କରାଯାଏ? ମାନେ ଇଂଲିଶରେ how the total cost is counted or calculated or measured in short run, okay, or short period. See the formula for total cost. Total cost is equal to FC plus VC, means fixed cost plus variable cost. ମାନେ ପିଲାମାନେ, ମୋଟ ପରିବ୍ୟୟ, ଉତ୍ପାଦନରେ ହେଉଥିବା ମୋଟ ଖର୍ଚ୍ଚକୁ ମୋଟ ପରିବ୍ୟୟ କୁହାଯାଏ। ଏହା କେମିତି ନିର୍ଣ୍ଣୟ ହୋଇଥାଏ ନା, ମୋଟ ପରିବ୍ୟୟ ନିର୍ଣ୍ଣୟ କରିବାର ସୂତ୍ର ହେଲା ସ୍ଥିର ପରିବ୍ୟୟ ଯୁକ୍ତ ପରିବର୍ତ୍ତିତ ପରିବ୍ୟୟ। ଓକେ, ନେକ୍ସଟ ଡି ନମ୍ବର, ବଜାର କହିଲେ କ'ଣ ବୁଝ? What is market? Market is a place where goods are exchanged for money, right? ବଜାର ଏକ ସ୍ଥାନ ଯେଉଁଠାରେ କ୍ରେତା ଓ ବିକ୍ରେତା ଦ୍ରବ୍ୟ ବଦଳରେ, ମୁଦ୍ରା ବଦଳରେ ଦ୍ରବ୍ୟର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ବଜାର କୁହାଯାଏ। ଓକେ, ନେକ୍ସଟ ଯିବା ପିଲାମାନେ, ସ୍ୱଳ୍ପାଧିକାର କ'ଣ? In English, oligopoly market, right? ଆକୁ ସ୍ୱଳ୍ପାଧିକାର ବା ଅଳ୍ପାଧିକାର ବା କତିପୟ ମଧ୍ୟ କହିପାରନ୍ତି। ମିନ୍ସ ଏହା ଏକ ବଜାର। ତିନି ପ୍ରକାର ବଜାର ଅଛି, ତା ଭିତରେ ଏଇଟା ଗୋଟେ ପିଲାମାନେ। ଏଠାରେ ଅଳ୍ପ କେତେକ ବିକ୍ରେତା ଓ ଅନେକ ସଂଖ୍ୟକ କ୍ରେତା ରହିଥାନ୍ତି। ଏହାକୁ ସ୍ୱଳ୍ପାଧିକାର ବା ସ୍ୱଳ୍ପାଧିକାର ବଜାର ବୋଲି କୁହାଯାଏ। The market where few sellers are there and many buyers, it is said to be oligopoly market, right? So it is example of motor cars or bikes, okay? 3-4 sellers will be there, such as Hero Honda company or TVS or few others, okay? ତେଣୁ ଏହାକୁ ପିଲାମାନେ ସ୍ୱଳ୍ପାଧିକାର ବୋଲି କହିବେ। ତାପରେ ଯିବା ମିଶ୍ରିତ ଆୟ। ଏଟା ମିଶ୍ରିତ ଆୟ ମିନ୍ସ ମିକ୍ସଡ ଇନକମ୍। ଇଏ ମିକ୍ସଡ ଇନକମ୍ ଆମର କେଉଁ ପାଠରେ ଆୟ ପିଲାମାନେ? ଏବେ ନ୍ୟାସନାଲ୍ ଇନକମ୍ ବୋଲେ ଜାତୀୟ ଆୟ ପାଠର ବିଷୟ ଏଇଟା। ବିଭିନ୍ନ ପ୍ରକାର ଆୟ ସେଠି ଡିସ୍କସନ୍ ହେଇଥିବ। ଏବେ ଦେଖ, ଆୟ ତ ବିଭିନ୍ନ ସୂତ୍ରରୁ ଆସୁଛି, କିନ୍ତୁ କେତେକ ଲୋକଙ୍କର ଆୟ କେମିତି ହୁଏ? ଆତ୍ମନିଯୁକ୍ତି ମିନ୍ସ ସେଲ୍ଫ ଏମ୍ପ୍ଲୟମେଣ୍ଟ ରୁ ଏର୍ନିଂ ଯେଉଁଟା ହୋଇଥାଏ, ତାକୁ ମିଶ୍ରିତ ଆୟ ବୋଲି କୁହାଯାଏ। ଯେମିତି ପ୍ରାଇଭେଟରେ ଡକ୍ଟର୍ସ, ଓକେ, ଆଣ୍ଡ ଓକିଲମାନଙ୍କ ରୋଜଗାର, ଏସବୁ ତାଙ୍କ ତରଫରୁ ହେଉଥିବା ଆୟକୁ ଆମେ ମିଶ୍ରିତ ଆୟ କହିବା। ଆଉ ଟିକେ କ୍ଲିୟର କହିଦେଉଛି ଶୁଣ ପିଲାମାନେ, ଡାକ୍ତର, ଓକିଲଙ୍କ ଭଳି ଆତ୍ମନିଯୁକ୍ତି ବ୍ୟକ୍ତି ତଥା କ୍ଷୁଦ୍ର ନିର୍ମାତା ବୋଇଲେ ମିସ୍ତ୍ରୀ ମାନେ ଯେମିତି, ମରାମତି ଦୋକାନୀ, ଏମାନଙ୍କର ଆୟକୁ କ'ଣ କୁହାଯାଏ? ମିଶ୍ରିତ ଆୟ କୁହାଯାଏ। Mixed income is the income earned by self-employed people like the advocates and doctors, etc. Okay, ଚାଲ ପିଲାମାନେ, ନେକ୍ସଟ ଯିବା। ଏବେ ଆଇଲା ହେଚ୍। ଜି ଯାଏଁ ପଢ଼ିଥିଲେ, ହେଚ୍ରେ ଅଛି ଘରୋଇ ଆୟ କ'ଣ? What is domestic income? Means ଏଟାକୁ ଆମେ GDP ବୋଲି ବି କହିପାରିବା, ମୋଟ ଘରୋଇ ଆୟ ଭଳିଆ। ସୋ ଘରୋଇ ଆୟ ବୋଲି କ'ଣ? ଦେଶ ଭିତରେ ହେଉଥିବା ଆୟକୁ ଘରୋଇ ଆୟ କୁହାଯାଏ। ହେଲେ ପିଲାମାନେ, ଏମିତି ଲେଖିବ, ଏକ ନିର୍ଦ୍ଦିଷ୍ଟ ବର୍ଷରେ ଗୋଟିଏ ଦେଶରେ ହୋଇଥିବା ସମସ୍ତ ଆୟକୁ ଘରୋଇ ଆୟ କୁହାଯାଏ। That means the total income of a country in a year is known as domestic income. ତାପରେ ଯିବା ପିଲାମାନେ, ଅଧିକ ଉଠାଣି କ'ଣ? ଏଇଟା କେଉଁ ଚାପ୍ଟରରୁ ଆଇଛି ନା ବ୍ୟାଙ୍କିଙ୍ଗରୁ ଆସିଛି। ଆଚ୍ଛା, ବ୍ୟାଙ୍କ ଗତ ବର୍ଷ ନଥିଲା ପିଲାମାନେ, ଜାତୀୟ ଆୟ ନଥିଲା, ଏ ବର୍ଷ ଜାତୀୟ ଆୟ। ଆଉ ଏଇଟା ବ୍ୟାଙ୍କର ଗୋଟେ କ୍ୱେଶ୍ଚିନ୍, ଅଧିକ ଉଠାଣି କ'ଣ? ମାନେ ଓଭର ଡ୍ରାଫ୍ଟ ବୋଲିବେ ଇଂଲିଶରେ। Overdraft means drawing money from your account above the limits you have. ମନେକର ତୁମ ବ୍ୟାଙ୍କ ଆକାଉଣ୍ଟରେ ପାସବୁକ୍ରେ 10,000 ଅଛି, ତୁମେ 12,000 କାଟିଦେଲ, ବ୍ୟାଙ୍କ ତୁମକୁ ଦେବ। ଯେଉଁ 2,000 ଏକ୍ସଟ୍ରା ଦେବ, ତାକୁ ଅଧିକ ଉଠାଣି ବା ଓଭର ଡ୍ରାଫ୍ଟ ବୋଲି କହିବେ, ରାଇଟ୍? ଏଇଟା ପିଲାମାନେ ବାଣିଜ୍ୟିକ ବ୍ୟାଙ୍କର ଗୋଟେ ମୁଖ୍ୟ କାର୍ଯ୍ୟ। ତୁମେ ଯେତେବେଳେ ବ୍ୟାଙ୍କିଙ୍ଗ ଚାପ୍ଟର ପଢ଼ିବ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ପଢ଼ିବ, ତାହିଁରେ ଏଇଟା ଆସିବ, ଫଙ୍କସନ୍ସ ଅଫ୍ କମର୍ସିଆଲ ବ୍ୟାଙ୍କରେ। ନେକ୍ସଟ କ୍ୱେଶ୍ଚିନ୍ କା ବାଣିଜ୍ୟିକ ବ୍ୟାଙ୍କ ଅଛି। ଦେଖ ପିଲାମାନେ, what is commercial bank? ମାନେ ବାଣିଜ୍ୟିକ ବ୍ୟାଙ୍କ କ'ଣ? ଆଚ୍ଛା, the bank which it is a nationalized bank ପିଲାମାନେ, କିନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କ ଅଣ୍ଡରରେ ଇଏ କାମ କରିଥାଏ। Okay, so what is a commercial bank? ଇଂଲିଶରେ ହେଲେ, a commercial bank is a profit seeking financial institutions which provide loans to the people and accepts deposit from the people. ଆଚ୍ଛା, accept deposit from the people and provides loan to the people. People ମାନେ particularly commercial people ମାନଙ୍କୁ ଏଇଟା ଦିଏ, ଫାର୍ମର୍ସ ମାନଙ୍କୁ ସାଧାରଣତଃ ଦିଏନି ଲୋନ୍। ଓକେ, ମାନେ ବାଣିଜ୍ୟିକ ବ୍ୟାଙ୍କ ଏକ ବିତ୍ତୀୟ ସଂସ୍ଥା, ଯାହାର ମୁଖ୍ୟ କାର୍ଯ୍ୟ ହେଲା ଲୋକମାନଙ୍କ ଠାରୁ ଜମା ଉଠାଇବା ଏବଂ ଋଣ ପ୍ରଦାନ କରିବା। ଏ ଉଦ୍ଦେଶ୍ୟରେ ଯେଉଁ ବ୍ୟାଙ୍କ କାମ କରେ, ତାକୁ ବାଣିଜ୍ୟିକ ବ୍ୟାଙ୍କ ବୋଲି କୁହାଯାଏ, ରାଇଟ୍? ଏହା ସାଧାରଣତଃ ବ୍ୟବସାୟୀ ଗୋଷ୍ଠୀମାନଙ୍କୁ ଋଣ ଦେଇଥାଏ। ଓକେ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମର ଇକୋନୋମିକ୍ସର 2018ର କ୍ୱେଶ୍ଚିନ୍ ଯେ ଯାଇ ଆମେ ଡିସ୍କସନ୍ କଲେ। Okay, thank you very much for watching. Thank you very much. ଏଠି ଉଭୟ ନୂଆ ସିଲାବସ୍, ପୁରୁଣା ସିଲାବସ୍ ଦୁଇଟି ଯାକ ଥିଲା। ମୁଁ ଦୁଇଟି ଯାକର ଏକ୍ସପ୍ଲେନ୍ କରିଦେଉଛି ତୁମକୁ। Okay, please like and subscribe.